ଶୋଇ ପଡୁଥିଲି, କେତେ କବାଟ ବାଡଉଛନ୍ତି?
ହଁ, ମୁଁ ମାଜିଷ୍ଟ୍ରେଟ୍ ଅଛି।
ଆଜ୍ଞା ସାର୍।
ଇଲେକ୍ସନ ପାଇଁ।
ଆଜ୍ଞା।
ଟିକେ ସର୍ଚ୍ଚ ହବ।
ସର୍ଚ୍ଚ ୱାରେଣ୍ଟ ଦେଖାନ୍ତୁ ସାର୍ କହୁଛନ୍ତି। ଆପଣ ଆସିପାରିବେ, ମୁଁ ଆପଣ ଜଣେ ଜଗେଇ ଦିଅନ୍ତୁ, ସର୍ଚ୍ଚ ୱାରେଣ୍ଟ ଆଣିକି ପଶନ୍ତୁ।
ଆମେ ଇନଫର୍ମେସନ ଅଛି।
ନାଇଁ, ଇନଫର୍ମେସନ ନାହିଁ। ମୁଁ ସର୍ଚ୍ଚ ୱାରେଣ୍ଟ ଆଣନ୍ତୁ, ମୁଁ ଛିଡା ହେଇଥିବି। ଆପଣ ଷ୍ଟାଫ୍ ଛାଡ଼ନ୍ତୁ, ଆମେ ଛିଡା ହେଇଥିବୁ। ସର୍ଚ୍ଚ ୱାରେଣ୍ଟ ଆଣନ୍ତୁ, ଦେଖିବେ, କିଛି ଅସୁବିଧା ନାହିଁ। ସର୍ଚ୍ଚ ୱାରେଣ୍ଟ ଆଣନ୍ତୁ, ଦେଖିବେ, କିଛି ଅସୁବିଧା ନାହିଁ। ପ୍ଲିଜ କହୁଛି, ନତ ଆପଣଙ୍କ ଷ୍ଟାଫ୍ ଛାଡ଼ନ୍ତୁ, ଆଣନ୍ତୁ ସର୍ଚ୍ଚ ୱାରେଣ୍ଟ, ଯିବେ। ଆପଣଙ୍କ ହାତ ଯୋଡୁଛି।
ଇଲେକ୍ସନ।
ନାଇଁ ସାର୍, ପଶିବେ ନାଇଁ। ସାର୍, ପଶି ପାରିବେନି। ନାଇଁ ସାର୍, ମୁଁ ସାର୍, ଏଟା କଣ ସାର୍? ହଁ, ଠିକ ଅଛି, ମୁଁ ଭିଡିଓ କରେ, ଭିଡିଓ କରେ।
ଆପଣ କୁହନ୍ତୁ, କଣ ବାହାରିଲା ସାର୍?
ଉପନିର୍ବାଚନ ପାଇଁ ନୂଆପଡ଼ା ମାହୋଲ ସରଗରମ ହେଉଥିବା ବେଳେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ନିର୍ବାଚନ ପ୍ରଚାର ଓ ରାଜନୈତିକ ବୟାନବାଜି ଭିତରେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରୀତି ରଂଜନ ଘଡେଇଙ୍କ ନୂଆପଡ଼ା ଖରିଆଳ ରୋଡରେ ଥିବା ତାଙ୍କ ଅସ୍ଥାୟୀ ଘରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ ଘଟଣା ପରେ ବିଜେଡି ଏହାକୁ କଡ଼ା ଭାଷାରେ ନିନ୍ଦା କରିଛି। ନୂଆପଡ଼ା ଉପ ନିର୍ବାଚନ ପାଇଁ ବିଜେଡି ପ୍ରଚାର ଦାୟିତ୍ୱରେ ଅଛନ୍ତି ପ୍ରୀତି ରଂଜନ ଘଡେଇ। ମାଜିଷ୍ଟ୍ରେଟ ରେଡ୍ ପରେ ଘରୁ କିଛି ନ ମିଳିବା ପରେ ବିଜେଡିର କର୍ମୀ ଓ ନେତାମାନେ ସ୍ଲୋଗାନବାଜି କରିଥିବା ଦେଖିବାକୁ ମିଳିଛି। ଭୟଭୀତ ହୋଇ ସରକାର ଏଜେନ୍ସି ଲଗାଇ ଏପରି କରୁଥିବା ବିଜେଡି କହିଥିବା ବେଳେ ନୂଆପଡ଼ାରେ ବିଜେଡିର ବିଜୟ ସୁନିଶ୍ଚିତ ବୋଲି ବିଜେଡି କହିଛି।
ଶୋଇ ପଡୁଥିଲି, କେତେ କବାଟ
ଦ ରୁରାଲ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା ସାର୍।
ଇଲେକ୍ସନ ପାଇଁ।
ଆଜ୍ଞା।
ଟିକେ ସର୍ଚ୍ଚ ହବ।
ସର୍ଚ୍ଚ ୱାରେଣ୍ଟ
କୁହନ୍ତୁ, କଣ ବାହାରିଲା ସାର୍?
ଜିଲ୍ଲା ପ୍ରଶାସନ ହାୟ! ବିଜେପି ସରକାର down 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 down! Odisha ସରକାର down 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 down! ଜିଲ୍ଲା ପ୍ରଶାସନ ହାୟ! କଲେକ୍ଟର ବିଜେପି ବନ୍ଦ। କଲେକ୍ଟର ବିଜେପି ଏଜେଣ୍ଟ ବନ୍ଦ କର।
ପାୱାରର ଦୁରୁପଯୋଗ ନାଇଁ କର, ପାୱାରର ଦୁରୁପଯୋଗ ନାଇଁ କର।